ଶୁକ୍ରବାର ଦିନ ସକାଳେ ଆମେ ଝିଅକୁ ନେଇକି ବାହାରି ପଡ଼ିଲୁ ଭ୍ୟାକ୍ସିନେସନ୍ ପାଇଁ। ଯେଉଁ ଭ୍ୟାକ୍ସିନେସନ୍ ତାର ଲେଟ୍ ପାଇଁ ତାର ଚିକେନ୍ ପକ୍ସ ବି ହେଇଯାଇଥିଲା। ଚିକେନ୍ ପକ୍ସ ଭ୍ୟାକ୍ସିନେସନ୍ ତାକୁ ଦିଆହେଇନଥିଲା, ତ ସେଥିପାଇଁ ତାକୁ ନେଇକି ଯାଇଥିଲୁ। ଆଉ କ୍ଲିନିକ୍ ପୁରା ଖାଲି ଥିଲା। ଝିଅ ପୁରା ତାର ଫୁଲ୍ ଏନ୍ଜୟ କରିଥାଏ। ସବୁ ଟେଡ଼ିକୁ ଆଣି ତଳେ ପକାଉଥାଏ, ବସିକି ତାର ଯାଇକି ଚଢ଼ିକି ସେ ଖସଡ଼ାରେ ଖେଳୁଥାଏ। ତାପରେ ମଝିରେ ମଝିରେ ଡକ୍ଟରଙ୍କ ପାଖକୁ ଚାଲି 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 ପଳାଉଥାଏ, ତାର ଅନେଇ ଦେଇକି ପଳେଇ ଆସୁଥାଏ। ସିଏ ବି ଜାଣିଛି ସିଏ ଭ୍ୟାକ୍ସିନେସନ୍ ପାଇଁ ହିଁ ଆସିଛି, ଏନ୍ଜୟ ପାଇଁ। ଡକ୍ଟରଙ୍କ ପାଖକୁ ଯାଉନଥାଏ, ଦୌଡ଼ି ଦୌଡ଼ି ଯାଉଥାଏ ଡୋର୍ ପର୍ଯ୍ୟନ୍ତ, ଅନେଇ ଦେଇକି ଦୌଡ଼ି ପୁଣି ପଳେଇ ଆସିବ। ସେଇଠି ଯିବ, ଦେଖିବ, ତାର ପୁଣି ରିଟର୍ନ ପଳେଇ ଆସିବ। ସିଏ ଛୋଟ ପିଲା ହେଲେ ସବୁ ଜାଣୁଛନ୍ତି। ସେ ପିଲା କିଏ ସେଠି ନାହାନ୍ତି ଆଉ ସିଏ ହିଁ ସେଠି ରାଜ କରୁଥାଏ, ବସିକି ଖସଡ଼ାରେ ଖେଳୁଥାଏ। ତା ପାପା ସେଠି କ'ଣ ଫର୍ମ ଫିଲ୍ଅପ୍ କରୁଛନ୍ତି। ଇଞ୍ଚ ଦେଇଦେଲେ କଷ୍ଟ ହେଲା। ହଁ, ଚାଲ। ଆଉ ତୁ ପାପା ପାଖକୁ ଯିବୁନୁ? ପାପା ଇଞ୍ଜ ଦେଇଦେଲେ। ଏଇତ ସ୍ମାଇଲ୍ କରିଦିଅ, ସ୍ମାଇଲ୍। ଗୁଣ୍ଡୁ ଯୋଉଠି ଗଲି ସେଇଠି ପେଟେଇ ଯାଉଛି ପିଅ ବୋଲି ନା। ଭ୍ୟାକ୍ସିନେସନ୍ ସରିଲା ପରେ ମହାରାଣୀ ଲାଗିଲା ବହୁତ ଜୋରେ ଭୋକ, କାନ୍ଦି ପୁରା ଗଡ଼ିଲା। କ୍ଲିନିକ୍ ତଳେ ହିଁ ତାକୁ ମୁଁ ମିଲ୍କ ଦେଲି ବାଧ୍ୟ ହେଇକି। ସେଠି ଗୋଟେ ଟେବୁଲ୍ ଥିଲା, ତା ଉପରେ ଶୁଆଇଦେଲି। ମୁଁ କହିଲି, ଏଇଠି ଶୋଇକି ତୁ ପିଏ, କାରଣ ସେ ଏତେ କାନ୍ଦିଲା ଯେ ଜମା ସ୍ଥିର ହେଇକି ରହୁନଥାଏ।
ହସୁଛି।
ଓ, ମୋ ଝିଅର ହସ ପଳେଇଲା। ତମେ ତାକୁ ଇଞ୍ଜେକ୍ସନ୍ ଦେଇଦେଲ, ଜମା ଅନଉନି।
ନେକ୍ସଟ ୱିକରେ ମନେ ପକେଇ ଆସିବ।
ଆଲାରାମ ଦେଇଦବ।
ଆରାମ ଦଉଛନ୍ତି ଆଉ।
ୟାଙ୍କ ମେଟ୍ରୋରେ ଦେଖନ୍ତୁ, ଜମା ଆପଣଙ୍କୁ ପାଟି ଶୁଣିବାକୁ ମିଳିବନି। ଆଉ ଝିଅ ତାର ଫୁଲ୍ ଏନ୍ଜୟ କରିକି ଖାଉଛି। ତ ଏଠି ଲୋକ ସାଉଣ୍ଡକୁ ବହୁତ ମାନନ୍ତି। ଜମା କେଉଁଠି ବି ୟାଙ୍କର ସାଉଣ୍ଡ ଆପଣ ଶୁଣିବେନି, ସମସ୍ତେ ଚୁପଚାପ ଫୋନ୍।
ହ୍ୟାଲୋ, ହାଇ, ନମସ୍କାର। ଓଡ଼ିଆ ଝିଅ ଇନ୍ କୋରିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ ଆସିଛି DDP market, ଯେଉଁଟାକି ବହୁତ ବଡ଼ ମାର୍କେଟ କୋରିଆରେ। ତ ଏଠି ଦେଖାଯାଉଥିବ ଆପଣଙ୍କୁ, ଉପରେ ମ୍ୟୁଜିୟମ୍ ଅଛି। ତ ଯଦି ଟାଇମ୍ ହେବ ତ ମ୍ୟୁଜିୟମ୍ ମୁଁ ଯିବି, ନହେଲେ ନାହିଁ। ଆଜି ମାର୍କେଟ ବୁଲିବାର ପ୍ଲାନ୍ ଅଛି ଝିଅକୁ ଧରିକି। ଝିଅ ଟିକେ ଶାନ୍ତ ଅଛି, ତ ସେଥିପାଇଁ ଆମେ ଟିକେ ବାହାରିଛୁ ମାର୍କେଟ ବୁଲିବୁ। ତ ଦେଖିବୁ ୟାଙ୍କ ମାର୍କେଟରେ କ'ଣ କ'ଣ ଅଛି କ'ଣ। ତ ହଜବେଣ୍ଡ କହିଲେ ତୋତେ ଭଲ ଲାଗିବ ଆଉ ଚାଲ ଯିବା ଟିକେ। ତ ବହୁତ ଦିନ ପରେ ବାହାରୁଛି, ତ ଚାଲନ୍ତୁ।
ଫାଇନାଲି ଆସିକି ପହଞ୍ଚିଗଲୁ ଡୋଙ୍ଗଡେମୁନର ଷ୍ଟେସନରେ। ତ ଏଠି ଦେଖନ୍ତୁ, ଯେଉଁ ରେଡ୍ କଲର୍ ଆପଣଙ୍କ ଡ୍ରେସ୍ ଦେଖାଯାଉଛି ନା, ଏଇ ରେଡ୍ କଲର୍ ଡ୍ରେସ୍ ମିଳିଲା ଟୁରିଷ୍ଟ ଇନଫର୍ମେସନ୍। ଦେଖନ୍ତୁ, ଲୋଗୋ ବି ଦେଖନ୍ତୁ। ସାଇ ଲୋକ ଯଦି ନ ପଢ଼ିପାରିବେ ତ ଲୋଗୋରୁ ଦେଖିକି ଜାଣିପାରିବେ। ସମସ୍ତ ଭଲସେ ଇଂଲିଶ ନ ଜାଣିପାରନ୍ତିନି। ତ ଖାସ କରି ଏଠାକାର ବୃଦ୍ଧ ଲୋକ ତ ନୁହଁ, ମାନେ ଇଂଲିଶ କହିପାରନ୍ତିନି, ତ ତାଙ୍କ ପାଇଁ ଖାସ କରି। ତ ଏଠି ଦେଖନ୍ତୁ, ବା ତଳେ ଲେଖା ହେଇଛି। ତ ଆପଣ ପହଞ୍ଚିଗଲେ ଫାଇନାଲି ଡିଜାଇନ୍ ପ୍ଲାଜା ଆଗରେ ଅଛି DDP market ବି। ତ ଏଠି ପୁରା ମୁଁ ପୁରା ସିଢ଼ି ଚଢ଼ି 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 ଗଲି। ତ ସେଠି ଗୋଟେ ଆପଣଙ୍କୁ ପୁରା ବହୁତ ସୁନ୍ଦର ଡିଜାଇନଟେ ସେମାନେ ପ୍ରେଜେଣ୍ଟ କରିଛନ୍ତି, ଯେଉଁଟାକି ଡୋଙ୍ଗଡେମୁନର ଡିଜାଇନ୍ ପ୍ଲାଜା ଦେଖିବାକୁ ବହୁତ ସୁନ୍ଦର। ତ ଆପଣ ଆସନ୍ତୁ, ଗୋଟେ ଛୋଟ ଝଲକ ଆଗ ଦେଖିଦିଅନ୍ତୁ, ତ ଆପଣ ଠିକ୍ସେ ବୁଝିପାରିବେ ମାନେ ଏଇ ଜାଗା କେତେ ସୁନ୍ଦର। ମୋ ପୁରା ଦିଲ ଜିତିଗଲା ଏ ଜାଗା।
It's alright. It's alright. It's alright.
ଗୋଟେ ଛୋଟିଆ ଝଲକ ଆପଣମାନଙ୍କୁ ଦେଖେଇଲି, ତ କେମିତି ଲାଗିଲା କମେଣ୍ଟ ସେକ୍ସନ ତ ନିଶ୍ଚିତ ଜଣେଇବେ। ତ ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖେଇବି ଯେ ଏଥିରେ ନା ଜମା କର୍ଣ୍ଣର ନାହିଁ ଏ ଡିଜାଇନ୍ ପ୍ଲାଜାରେ, ଯେଉଁଟା ଆପଣ ଉପରୁ ଦେଖିଲେ, ପୁରା ସାଇଡ଼ରୁ ଆପଣ ଭଲସେ ଦେଖେଇଲି, ଦେଖିବାକୁ ବହୁତ ସୁନ୍ଦର। ଆଉ ରିଏଲି ଆପଣମାନେ ଆସିକି ଏବେ ଦେଖିବେ ନା, ବହୁତ ମଜା ଲାଗିବ। ତ ମୁଁ ତ ଭିତରକୁ ଯାଇପାରିଲିନି। ଏଠି ଗୋଟେ ସ୍କ୍ରିନ୍ରେ ଆପଣଙ୍କୁ ସବୁ ଦେଖିବାକୁ ମିଳିବ। ଦେଖନ୍ତୁ, ଏଇଠି ବ୍ୟାଗ୍ ହଉ, ପେନ୍ ହଉ, ଛତା ହଉ, ସବୁ ଏଇ ଛୁଆମାନେ ଏଇଠିକି ଆସି ଡିଜାଇନ୍ କରନ୍ତି। ଆଉ ଏଇଟା ସେଇ ଉପରେ ମାନେ ଯେଉଁଟା ଆପଣ ଉପରେ ସେ ଭିତରେ ଯାଇକି ରହିଥାଏ, ଆପଣ ଆରାମସେ ଦେଖିପାରିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ କାର୍ଡ଼ ହଜବେଣ୍ଡ କହିଲେ ବହୁତ ଅଛି, କିନ୍ତୁ ଝିଅ ସକାଶେ ମୁଁ ଯାଇପାରିଲି। ନେକ୍ସଟ କେବେ ଗୋଟେ ଯିବି, ପ୍ଲାନ୍ କରିକି ଭଲସେ ଦେଖିବି। ତ ଏଠି ବହୁତ ସୁନ୍ଦର ଡିଜାଇନ୍ ଅଛି ଆଉ ଗ୍ରିନେରୀ ବି ଅଛି। ତ ସେଇଟା ଦେଖି ବହୁତ ମଜା ଲାଗେ। ଆଉ ଦେଖନ୍ତୁ, ଜମା ଏଠି କର୍ଣ୍ଣର ନାହିଁ, ଏଠି ବିଲକୁଲ କର୍ଣ୍ଣର ନଥାଏ, ପୁରା ଆରାମସେ ପୁରା ବଢ଼ିଆ ଡିଜାଇନରେ ବନେଇଛନ୍ତି। ଆଉ ଏଠି ଆପଣ ଦେଖନ୍ତୁ, ମଣିଷ ତ ମଣିଷ, କୁକୁରମାନେ ବି ୟାଙ୍କର ଡ୍ରେସ୍ ପିନ୍ଧୁଛନ୍ତି। ତ ଆଙ୍କ ଦେଶରେ କୁକୁରମାନଙ୍କର ଭାଗ୍ୟ ଯେ ଡ୍ରେସ୍ ପିନ୍ଧିବାକୁ ମିଳୁଛି। ଏମାନଙ୍କର ସ୍ୱେଟର ବଗେରା ସବୁ ଥାଏ। ମାନେ ଯେତେବେଳେ ସ୍ନୋଫଲ୍ ହୁଏ, ଏମାନଙ୍କର କୁକୁରମାନଙ୍କୁ କେମିତି ସଜେଇ ବାହାରନ୍ତି, ଆପଣ ଦେଖିଲେ ଜେଲସ୍ ଫିଲ୍, ଆରେ ୟାର, ୟାଙ୍କ ଦେଶରେ କୁକୁରଙ୍କର ବହୁତ ଭଲ ଭାଗ୍ୟ। ତାପରେ ଝିଅକୁ ଧରିକି ଚାଲି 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 ପହଞ୍ଚିଲି କି ଗୋଟେ ମଲ୍ ଆଗରେ। ତ ଏଇଟା ମ୍ୟାକ୍ସିଫାଇ ମଲ୍ଟା। ତ ସେ ଭିତରକୁ ତ ମୁଁ ଯାଇପାରିଲିନି, କିନ୍ତୁ ହଁ, ଏଠି 3Dର ଗୋଟେ ଭିଡ଼ିଓ ପ୍ଲେ ହେଉଛି। ତ ମୁଁ ସେ ଭିଡ଼ିଓ ଦେଖିକି ପୁରା ମାନେ କୁହନ୍ତିନି, ମୋ ଆଖି ହିଁ ସେଇଠି ରହିଗଲା, କ୍ୟାମେରା ଆଉ କୁଆଡ଼େ ବି ଗଲାନି। ତ ମୁଁ ଆପଣମାନଙ୍କ ପାଇଁ ଭାବିଲି ଏଇଟା ରେକର୍ଡ଼ିଂ କରିବି। ତ ସେଇଟା ସେ ଆସିକି ଫୁଟେଜଟା ଆସିନଥିଲା। ତ ମୁଁ ଟିକେ ଚାରିପଟୁ ଆପଣଙ୍କୁ ଦେଖେଇ ଦେଉଛି। ପୁରା ଚାରିଆଡ଼ୁ ପୁରା ବିଲ୍ଡିଂ ବିଲ୍ଡିଂ ଆଉ ପୁରା ସାଇଲେଣ୍ଟ ଏରିଆ, ମାନେ ମଜା ହିଁ ଆସିଯାଇଥାଏ। ଦେଖନ୍ତୁ, ସେଇଠି ପ୍ଲେ କିନ୍ତୁ ହେଉଛି। ତ ମୁଁ ପୁରା ଆଖି ହିଁ ସେଇଠି ରହିଗଲା, କେତେ ସୁନ୍ଦର ସେ ଝିଅ ଏବେ ସତରେ ସେଇଟା ହେଉଛି, କିନ୍ତୁ ଏଇଟା 3Dରେ ଚାଲିଛି ଭିଡ଼ିଓଟା। ମୋତେ ଲାଗିଲା ସତରେ। ମୋ ହଜବେଣ୍ଡ କହିଲା, ସେ ସତରେ ଏଇଟା ହେଉଛି ନା? ନାଇଁ ୟାର, ଏଇଟା 3D ଭିଡ଼ିଓଟା ଚାଲିଛି, ତତେ ତ ଫିଲ୍ ହେଉଛି ତ।
ମତେ ବହୁତ ଜୋରେ ଭୋକ ଲାଗିଲା। ଆଉ ଦେଖନ୍ତୁ, ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମିଳିଗଲା। ତ ଏଣ୍ଟ୍ରି ହଉ ହଉ ଲଞ୍ଚ ମେନୁରେ ଆଜି ବହୁତ କିଛି ତ ଅଛି। ଚିକେନ୍
ଚିକେନ୍ କରି ଥାଳି 11,000 ଓନ୍, ଲ୍ୟାମ୍ କରି ଥାଳି 11,000 ଓନ୍। ତ 11,000 ଓନ୍ ମିନ୍ସ ରୁପିରେ ଯଦି ଆମେ କନଭର୍ଟ କରିବା, ସେଥିରେ ରୁପି ରହୁଛି 680 ଟଙ୍କା ଗୋଟା ଥାଳି, ଯେଉଁଟାକି ଇଣ୍ଡିଆରେ 200 ଟଙ୍କାରେ ଗୋଟେ ଥାଳି ହେଇଯିବ ଆରାମସେ।
କଣ close?
ଆଉ ସେ ଯେଉଁ କ୍ୱାଣ୍ଟିଟି ଦେବେ, ଆରାମସେ ପେଟ ଫୁଲ ହେଇଯିବ।
ପୂଜା? ଗୁଣ୍ଡୁ ଆମର ଶୟନ। ଓହୋ, ଲେଖିଛନ୍ତି ପୂଜା। ଖୋଜୁ ଖୋଜୁ ମିଳିଗଲା। ଏଇଟା କୋଉ ଜାଗାରେ ଏଇଟା ଅଛି?
ଏଇ ଇଣ୍ଡିଆନ୍ ମାନେ ରେଷ୍ଟୁରାଣ୍ଟର ନାଁ ଥିଲା ପୂଜା। ତ ଏଣ୍ଟ୍ରି ହଉ ହଉ ନା ପୁରା ପୂଜା ପରି ହିଁ ଫିଲ୍ ହେଉଥିଲା। ଯେଉଁ ପ୍ଲାଣ୍ଟସ୍ ଅଛି, ମୂର୍ତ୍ତି ଥୁଆ ହେଇଛି, ଖାସ କରି ସେମାନେ ସବୁ ଇଣ୍ଡିଆରୁ ଏତେ ସାରା ମୂର୍ତ୍ତି ଆଣିକି ରଖିଛନ୍ତି। ତ ଦେଖିକି ମାନେ ପୁରା ଇଣ୍ଡିଆ ହିଁ ଫିଲ୍ ହେଉଥିଲା। ମୋତେ ଲାଗିଲାନି ଯେ ମୁଁ ଫରେନ୍ରେ ଅଛି ଆଉ ମୁଁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ପୁରା ସବୁ ପୁରା ବିଟ୍ ବାଇ ବିଟ୍ ବହୁତ ଏତେ ସୁନ୍ଦର ସେ ସଜେଇଛନ୍ତି, ମାନେ ପୁରା ଆଖି ହିଁ ରହିଯାଉଥାଏ। ଆଉ ଝିଅ ପାଇଁ ଖାସ କରିକି, ଝିଅ ଶୋଇପଡ଼ିଥିଲା, ତ ଝିଅ ପାଇଁ ସେମାନେ ଗୋଟେ ବ୍ଲାଙ୍କେଟ୍ ଟାଇପ୍ର ଦେଇଥିଲେ ଯେ ଛୁଆଟା ସେ ଶୋଇଛି, ଲାଇଟ୍ ତା ମୁହଁକୁ ପଡ଼ିବ। ତ ଏଇସବୁ ମାନେ ବହୁତ କେୟାର ନେଉଥିଲେ। ତ ସେଇଟା ଦେଖି ବହୁତ ମଜା। ଆମେ ଯେତେଟା ରେଷ୍ଟୁରାଣ୍ଟ ଯାଇ, ସେ ଯେତେବେଳେ ଝିଅ ଥାଏ ନା, ସମସ୍ତେ କହନ୍ତି ଇଏ ବହୁତ କ୍ୟୁଟ୍ ଅଛି, ୟା ପାଇଁ କିଛି କମ୍ପ୍ଲିମେଣ୍ଟାରୀ ଏଇଟା ମିଠା ହଉ କି କିଛି ନା କିଛି ଦିଅନ୍ତି। ତ ଏଥିରେ ଯେଉଁ ଝିଅ ଶୋଇଥିଲା, ତ ଝିଅ ପାଇଁ କିଛି କମ୍ପ୍ଲିମେଣ୍ଟାରୀ ଆସିନଥିଲା। କିନ୍ତୁ ହଁ, ଅଲଗା ଯେଉଁ ରେଷ୍ଟୁରାଣ୍ଟ ସମସ୍ତେ ଝିଅକୁ ଦେଖି କିଛି ନା କିଛି ମାନେ ଦିଅନ୍ତି। ତ ଏଠି ଛୁଆଙ୍କୁ ବହୁତ ଭଲ ପାଆନ୍ତି ଆଉ ରେଷ୍ଟୁରାଣ୍ଟଟା ଏତେ ସୁନ୍ଦର। ଆପଣମାନେ ଯିଏ ବି କୋରିଆରେ ଓଡ଼ିଆ ଦେଖୁଛନ୍ତି, ତ ନିଶ୍ଚିତ ଏ ରେଷ୍ଟୁରାଣ୍ଟ ଯିବେ। ମସ୍ତ ଖାଇବା ବି ପୁରା ବହୁତ ଭଲ ଥିଲା, ଏମିତି ନଥିଲା କିଛି ଖରାପ ଥିଲା। ହଁ, ଇଣ୍ଡିଆ ପ୍ରାଇସ୍ ଆଉ କୋରିଆ ପ୍ରାଇସ୍ରେ ବହୁତ ଆକାଶ ପାତାଳ ଫରକ ଅଛି, କିନ୍ତୁ ରେଷ୍ଟୁରାଣ୍ଟ ମାନେ ଖାଇବା ମସ୍ତ ହେଇଥିଲା, ପୁରା ପେଟ ଭରିକି ହିଁ ଥିଲା। ଯେଉଁ ଥାଳିଟା ଆମେ ଖାଇଥିଲୁ, ପୁରା ପେଟ ଭରିକି ଥିଲା। ତ ଏଠି ୟାଙ୍କ ଦେଶରେ ଗୋଟେ ମାନେ ପ୍ଲସ୍ ପଏଣ୍ଟ ସବୁଠୁ ୱାଇଫାଇ। ତ ମୋର ଏଠାକାର ସିମ୍ ନାହିଁ, ତ ଫୋନ୍ ମାନେ ଯୁଆଡ଼େ ଗଲେ ମୋତେ ଲାଗେ ଗୋଟେ ଡବା ଧରିକି ଯାଉଛି। କିନ୍ତୁ ଯେହେତୁ ମୋତେ ମିଳିଗଲା ୱାଇଫାଇ ପାସୱାର୍ଡ଼, ତ ମୁଁ ସେଠି ବସିକି ପୁରା ଚଲେଇଲି ୱାଇଫାଇରେ, ଯାହା ଦେଖିବାର ଅଛି ଦେଖିଲି। କାରଣ ଅର୍ଡ଼ର ଦେଲା ପରେ ଆଉ କ'ଣ ବି କରିବୁ? ତ ହଜବେଣ୍ଡ କହିଲି, ଚାଲ ଟିକେ ଭିଡ଼ିଓ ମୋ ପାଇଁ ବନେଇ ଦିଅ। ସେଠି ବସିକି ସାୟଦ ମୋ ଭଉଣୀର କଲ୍ ଆସିଥିଲା, ମୁଁ ତା ସାଙ୍ଗେ ବସିକି କଥା ହେଉଥିଲି ଯେ ମୁଁ ଏମିତି ଆସିଛି। ଆଉ ଏଇଟା ଦେଖନ୍ତୁ, ଏଠି ଏଭରେଷ୍ଟର ବି ଫଟୋ ଲାଗିଛି, ତାଜମହଲରେ ବି ସେଠି ଫଟୋ ଲାଗିଥିଲା, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ଗଣେଶଙ୍କର ଫଟୋ ଲାଗିଛି, ଗଣେଶ ଠାକୁରଙ୍କ। ତ ଦେଖିକି ବହୁତ ଭଲ ଲାଗୁଥାଏ ଯେ ଯାହା ହଉ ପରଦେଶରେ ଆମ ଠାକୁରଙ୍କର ପୂଜା ହେଉଛି। ତ ଥାଳି ଆସିକି ପହଞ୍ଚିଗଲା। ତ ମୁଁ ଲ୍ୟାମ୍ କରି ଦେଇଥିଲି ଥାଳି, ଯେଉଁଥିରେ ନାନ୍ ଆଉ ଗୋଟେ ଭେଜ୍ କରି ରାଇସ୍ ବଗେରା ହେଇଥିଲା। ଆଉ ହଜବ୍ୟାଣ୍ଡ ଦେଇଥିଲେ ତାଙ୍କ ଚିକେନ୍, ଯେଉଁଥିରେ କି ସିଏ କହିଲେ ମୁଁ ଚିକେନ୍ ଖାଇବି ଆଉ ସମୋସା। ଯୁଆଡ଼େ ଗଲେ ମୁଁ ଆଗ ସମୋସା ହିଁ ଟ୍ରାଏ କରେ। ତ ସମୋସା ମସ୍ତ ଥିଲା, କିନ୍ତୁ ଏତେ ଗରମ ଥିଲା। ମୁଁ ଆଉ ଏଇଟା ଅଟାରେ ତିଆରି ହେଇଛି, ଅଟା ତ ବହୁତ ମାନେ ଭଲସେ ଗରମ ଟାଣିକି ରଖେ। ତ ଖାଇଲା ବେଳକୁ ପୁରା ଜିଭ ହିଁ ପଡ଼ିଯାଉଥିଲା। ଟିକିଏ ଥଣ୍ଡା ଆସିଲା ପରେ ମୁଁ ଟ୍ରାଏ କଲି ଆଉ ମସ୍ତ ସମୋସା ଥିଲା। ଜମା ମୋତେ ଲାଗୁଥିଲା ଖରାପ ଥିବ, ଦେଖିଲା ସେ ନାଇଁ, ବହୁତ ବଢ଼ିଆ ଥିଲା। ତ ମୋର ଖାଇସାରିଲା ପରେ ହଜବେଣ୍ଡ କହିଲି, ମୋ ପାଇଁ ଟିକେ ଚା ଅର୍ଡ଼ର ଦିଅ। ତ ଚା ସହିତ ସିଏ ତାଙ୍କ ପାଇଁ ଗୋଲାପଜାମୁନ ଅର୍ଡ଼ର ଦେଇ ଦେଇଥିଲେ। ତ ମୁଁ ଆଗ କ'ଣ କଲି ନା, ଗୋଲାପଜାମୁନ ଖାଇ ସାରିଲା ପରେ ମୁଁ ଚାକୁ ପିଇଲି। ତ ଚାର ଫ୍ଲେଭର ହିଁ ମୋତେ କିଛି ଜଣା ପଡ଼ିଲାନି। ମୋ ହଜବେଣ୍ଡ ଯେତେବେଳେ ଗାଳି କରୁଛି, ଆରେ ୟାର, ମୁଁ କାହିଁ ଗୋଲାପଜାମୁନ ଖାଇଲି, ତମେ କାହିଁ ଅର୍ଡ଼ର ଦେଉଥିଲ? ଖାନା ପିନା ସରିଲା ପରେ ଆମେ ବାହାରି ପଡ଼ିଲୁ। ଏଠି ଦେଖନ୍ତୁ, ଗୋଟେ ଗାଡ଼ି ଥୁଆ ଥିଲା, ତାର ଆଗରେ ଦୁଇଟା ଚକା, ପଛରେ ଗୋଟେ ଚକା। ମୋତେ ଦେଖିକି ଏତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ଆରେ ୟାର, ପଛରେ ଦୁଇଟା ଥାଏ, ପୁଣି ଏଠି ଆଗରେ ଦୁଇଟା ଅଛି, ପଛରେ ଗୋଟେ ଅଛି, ମାନେ ଯେଉଁଟା ଅସମ୍ଭବ, ଆଙ୍କ ଦେଶ ସବୁ ସମ୍ଭବ। ତ ଏଠି ଆମେ ପହଞ୍ଚିଗଲୁ ଆସିକି ମାନେ କ୍ୟାସ୍ କାଢ଼ିବା ପାଇଁ, ଯେଉଁଟାକି ଆଙ୍କର ଏଠି ନ କେହି ନିଅନ୍ତିନି କାର୍ଡ଼, ସବୁ କ୍ୟାସ୍ ହିଁ ୟୁଜ୍ ହୁଏ। ତ ହଜବେଣ୍ଡ କହିଲେ, ଚାଲ କ୍ୟାସ୍ କାଢ଼ି ନେବା, ତାପରେ ଦେଖିବା କ'ଣ ଭଲ ଲାଗୁଛି ଡ୍ରେସ୍ ବଗେରା। ଏଠି କୁଆଡ଼େ ବହୁତ ବଢ଼ିଆ ଥାଏ। ତ ଦେଖିବା କ'ଣ ହେଉଛି। ତ କ୍ୟାସ୍ କାଢ଼ି ନେଉଛୁ। ତ ଆମେ ତାପରେ ଚାଲିଲୁ ଟୁକୁ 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 ଝିଅକୁ ଧରି, କାରଣ ଝିଅ ଆଉ ହଜବେଣ୍ଡ ପାଖରେ ରହିଲାନି। ଉଠିଲା ପରେ କହିଲା, ମୋତେ ମାମା ହିଁ ଦରକାର। ତ ତାକୁ ମୁଁ ଧରିକି ପୁରା ଏରିଆ ବୁଲିଲି। ତାର ହାଲତ ସେଥିରେ ମୋର ଖରାପ ହେଇଯାଇଥାଏ, କାରଣ ସେ ଜମା ହଜବେଣ୍ଡ ପାଖକୁ ଗଲେ ଏତେ କାନ୍ଦ। ଦେଖନ୍ତୁ, ପୁରା ସେ କଥା ବି କୁହାଇ ଦେଉନଥାଏ ମୋତେ କିଛି। ମୁଁ ଚାହିଁଲେ ଗୋଟେ ଭିଡ଼ିଓରେ ସେ କିଛି କଥା କହିବା, ଜମା କୁହାଇ ଦେଲାନି। ମାନେ ମାମା, ମାମା, ମାମା। ତ ହଜବେଣ୍ଡ କହିଲେ, ତୁମେ ଟିକେ ମୋ ପାଇଁ ସବୁ ଭିଡ଼ିଓ ସବୁଠି ଆଙ୍ଗେଲୁ ଆଉ ଦେଖେଇ ଦିଅ ମୋ ଦର୍ଶକମାନଙ୍କୁ। ଆରେ ୟାର, ମୁଁ କ'ଣ ବି ଦେଖେଇବି? ତ ଆସନ୍ତୁ ମୋ ସହିତ, ଦେଖିବା କ'ଣ ହେଉଛି। ମୁଁ ଆପଣମାନଙ୍କୁ ବି ଡାକିଲି, ଆସନ୍ତୁ ଦେଖିବା। ଆସିକି ପହଞ୍ଚିଗଲୁ ମିସ୍ ଲିଓନ୍ ମଲ୍ରେ। ତ ଏଠି ନ ଗୋଟେ ବଢ଼ିଆ ଡ୍ରେସ୍, ମାନେ ହଜବେଣ୍ଡ କହିଲେ ମାନେ ବହୁତ ଭଲ ଡ୍ରେସ୍ ମିଳେ, ତ ବାର୍ଗେନିଂ ଆସିବା ନିହାତି ଦରକାର ଏଠି। ତ ଆପଣ ଭାବୁଥିବେ ଫରେନ୍ରେ ଯାଇକି ବାର୍ଗେନିଂ, ଆହୁରି ସବୁ ଦେଶରେ ସବୁଠି ମାନେ ବହୁତ ଭଲ ଜିନିଷ ବିକ୍ରି ହୁଏ, ଏଠି ବାର୍ଗେନ୍ ବି ହୁଏ। ତ ଏଠି ମୁଁ ମୋତେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଠି ଆସିକି ମୁଁ ବାର୍ଗେନିଂ କଲି ଏଇ ଲେଡ଼ି ସହିତ, ଯାହା ସହିତ ମୁଁ କଥା ହେଉଛି। ତ ସେ ଟିକେ ବହୁତ ଅଧିକ ରେଟ୍ କହୁଥିଲା। ମୁଁ କହିଲି, ନାଇଁ, ମୋତେ ମୋ ରେଟ୍ ହିଁ ଦରକାର। ତ ସିଏ ମୋ କଥାରେ ରାଜି ହେଲା ଆଉ ମୋତେ ଏତେ ଖୁସି ଲାଗିଲା, ଯାହା ହଉ। ଆଉ ମୋତେ ସାୟଦ 50,000 ୱନ୍ର ଡ୍ରେସ୍ଟା ମୋତେ 30,000 ୱନ୍ରେ ମିଳିଯାଇଥିଲା। ତ ମୁଁ ବହୁତ ଖୁସି ଥିଲି। ତ
ଏଇଟା ବି ଝିଅ ସେକ୍ସନ।
ହୁଁ।
ଏଠି ସବୁ ଚିତ୍ର ଚିତ୍ର ଜିନିଷ ଅଛି।
ଏଇଠି ଲେଖା ହେଇଛି ଏଇଟା ଓମେନ୍ସ ୱେୟାର। ହୁଁ, ଚାଲ।
ଆସିଲେ ବୁଲିବି ଆସିବ ତ।
ହୁଁ।
ଏଇଟା 10ଟା ଫ୍ଲୋର୍ ଥିଲା, ତ 8 ଫ୍ଲୋରରେ ଯାଇକି ପହଞ୍ଚିଲା ପରେ ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ବ୍ୟାଗ୍।
ହେଲା ମୋ ସେକ୍ସନ।
ତ ଏଠି କ୍ଲିପ୍ ବଗେରା କିଣି ସାରିଲା ପରେ ଏଠି ଟିକେ ବିଦାୟ ଦେଲୁ। ଆଉ ହଜବେଣ୍ଡ ମୋର ଝଗଡ଼ା ଚାଲିଲା ଯେ ଏଠି ବର୍ଷା ହବ। ହଜବେଣ୍ଡ କହୁଛନ୍ତି ବର୍ଷା ହବ, ମୁଁ କହିଲି ବର୍ଷା ହବନି। ତ ସେ ଝଗଡ଼ା ଭିତରେ ଘରକୁ ଯିବା ପାଇଁ ବାହାରି ପଡ଼ିଲୁ।
ଗୋଟେ ମଲ୍ ବୁଲେଇକି ମାତ୍ର ମୁଁ ତିନିଟା ଡ୍ରେସ୍ କିଣିଛି, ସେଥିରେ କହୁଛନ୍ତି ପଇସା ତ ତା ପଳେଇବା। ମିଛ, ଏଥିରେ ଝିଅର ବି ସାମାନ ଅଛି। ବୁଲାବୁଲି କରିକି ଏବେ ଘରେ ଆସିକି ପହଞ୍ଚିଲୁଣୁ। ମାନେ ବୋଧେ ବୁଲାବୁଲି ଏଠି ଆମେ ଘଣ୍ଟାଟେ କରିଥିବୁ। ମେଟ୍ରୋରେ ହିଁ ଏତେ ଟାଇମ୍ ପଳଉଛି ଯେ ଜଣା ହିଁ ପଡ଼ୁନି। ଘରଠୁ ବହୁତ ହିଁ ବାଟ, ବହୁତ ବାଟ। ଆଉ ଛୁଆକୁ ଧରି ଟ୍ରାଭେଲ୍ କରିବା ଇଜି ନୁହଁ। ଇଏ ଜମା ବି କୋଅପରେଟ୍ କରୁନି, ଖାଲି ରାସ୍ତାରେ ରାଉ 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 ରାଉ। ଯାହା ବୁଲିଲୁ, ଭଲ ଲାଗିଲା ସବୁ କିଛି। ମାନେ ମୋତେ ତ ଖାସ କରି ବହୁତ ଭଲ ଲାଗିଲା। ଆଉ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ତ ଧନ, ବାଏ କହିଦିଅ। Bye bye.